ଗଡ଼ଗଡ଼ି ଯିବୁ। ଆ ଇଆଡ଼େ। ବୁଆ ଗୋ, ପୁରା ଅଥା ଲାଗିଗଲା। ସବ୍ ପାନି ପିଇ ପକାଲେନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାହସ ନାଇଁ ଦିଶବାର ଆଉ ଉପରକେ ଚଢ଼ବାର୍ ଲାଗି।
ତମେ ମାନେ ନାଇଁ ଯାଇପାର ବୋ।
ତ ଦେଖୁନ୍, ସେଟା ଯେନ୍ଟା ମୁଇଁ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇଥିଲି, ତ ସେଟା ଷ୍ଟାର୍ଟିଂ ଥିଲା ରାସ୍ତା। ତାପରେ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ ଇଟା ଆର୍ ଟିକେ ଆଗକେ ରାସ୍ତାକେ, ଯେନ୍ଟା ଗୁମ୍ଫା ଭିତରକେ ଯିବା ରାସ୍ତା। ତ ଏଇଟା ଏନୁ ରସି ଗୋଟେ ଗୋଟେ କିନି ଗୋଟେ ଗୋଟେ ଗଛେ, ଦୁଇଟା ଗଛେ ଗୋଟେ ରସି ଏନ୍ତା ବନ୍ଧା ହେଇଛେ ମଝିରେ ମଝିରେ। କିନ୍ତୁ କିନି ରାସ୍ତା ଯେନ୍ତା ହେଇଛେ ଯେ କିନି ରସି ଧରିକିରି ଚଲବାଟା ମୁସ୍କିଲ ଏ। ଯେନ୍ ସାଇଡ଼୍ରେ ରସି ବନ୍ଧା ହେଇଥିଲା କିନି ସେ ସାଇଡ଼୍ରେ କିନି ରାସ୍ତା ଠିକ୍ ନାଇଁ ଥାଇ, ମଝିରେ ପଛେ ଠିକ୍ ଥିଲା ରାସ୍ତାଟା, ଆଉ ରସି ବନ୍ଧା ହେଲା ସାଇଡ଼୍ କିନି ଠିକ୍ ନାଇଁ ଥାଇ। ତ ଦେଖୁନ୍, କେତେ ମାନେ କେଚଡ଼ା ରାସ୍ତା, ଏନ୍ତା ରାସ୍ତାରେ ହିଁ ଲୋକ୍ ଯାଉଛନ୍ ଭଗବାନଙ୍କର ଦର୍ଶନ ଲାଗି। ବହୁତ ଦୁରିଆ ପଡ଼ଲା ପୁରା, ଆମେ ଚାଲବାରଟା କିନି ଘଣ୍ଟେ ଲାଗଲା। ଗ୍ଲୋରି ଦେଖୁନ୍, ଆଗରୁ ଆଇକିରି କିନି ଏଇଟା ବସିଛେ, ଆର୍ ଆମେ ପଛେ ପଛେ ଆସୁଛୁ। ମୋର୍ ଗ୍ଲୋରି କିନି ପୁରା ଦୌଡ଼ି ଦୌଡ଼ି ଚାଲୁଥାଏ, ମୁଇଁ ଡରି ଯାଉଥାଏଁ ପଡ଼ି ପୁଡ଼ା ଯିବା କିରେ ବୋଲିକିରି, ବାକି ସେ ନାଇଁ ଡରୁଥାଇ ଆଉ ଦୌଡ଼ି ଦୌଡ଼ି ଆଗେ ଆଗେ ପଲେଇ ଯାଉଥାଏ। ତ ମୁଇଁ ଆପଣମାନଙ୍କୁ ଯେନ୍ ଇ ଭିଡ଼ିଓରେ କିନି ଇନର୍ ଷ୍ଟୋରି ସେୟାର କରମି ବୋଲିକିରି କହୁଥିଲି ନା, ତ ଯେନ୍ଟା ଟିକେ ମୁଇଁ ଜାନିଛେଁ ଷ୍ଟୋରି କିନି ଆପଣମାନଙ୍କୁ କହୁଛେଁ। ତ ଇନୁ କିନି ଜଗନ୍ନାଥ ଭଗବାନଙ୍କୁ ଉପରେ ଲୁକା ଯାଇଥିଲା। ଯେତେବେଲେ ବ୍ରିଟିଶ ଯୁଗରେ କିନି ଆମର ହିନ୍ଦୁମାନଙ୍କର ସବୁ ଭଗବାନ ମାନଙ୍କର ମନ୍ଦିର ମାନେ ଭଙ୍ଗା ଯାଉ, ଭଗବାନ ମାନଙ୍କୁ ସବୁ କାଢ଼ି ଦିଆଯାଉ ବୋଲିକିରି କୁହାଗଲା। ତ ସେତ୍କି ବେଲେ କିନି ପୁରୀର ଗଜପତି ରାଜା ଆମର ସୋନପୁରର ରାଜାକେ କହିଥିଲେ କି ତମେ ଏଇ ଜଗନ୍ନାଥ ଭଗବାନଙ୍କୁ କେନେ ଗୁଟେ ଲୁକ ବୋଲିକିରି। ତ ସେ ଭଗବାନଙ୍କୁ ଆନିକିରି କିନି ଇ ପାହାଡ଼ରେ, ଇଟା ଯେନ୍ ଇ ପାହାଡ଼ ଭିତରେ ଗୁମ୍ଫା ମାନେ ଅଛେ କିନି, ପାତାଳୀ ଶ୍ରୀକ୍ଷେତ୍ର ଇତାର୍ ନାଁ ହେଥିର୍ ଲାଗି ହିଁ ହେଇଛେ। ତ ଇ ଗୁମ୍ଫା ଭିତରେ କିନି କେନୁ ଗୁଟେ ଲୁକା ହେଇଥିଲା। ତ ଦୁଇଟା ଗୁମ୍ଫା ଇନେ ଅଛେ। ଗୁଟେ ବାଟଟା ଯେନ୍ଟା ମୁଇଁ ଆପଣମାନଙ୍କୁ ମନ୍ଦିର ଦେଖେଇଥିଲି, ସେନେ ଭଗବାନଙ୍କୁ ରଖିକିରି ପୂଜା କରାଯାଉଛେ ଯେନ୍। ଆଉ ତାପରେ ଏଇଟା କିନି ଗୁମ୍ଫା ଭିତରେ ଦୁଇଟା ଜାଗାରେ ଲୁକା ହେଇଛେ, ଯେନ୍ଟା କି ଦୁହି ଜାଗାକେ ଯିବାର ପେସେନ୍ସ କାହାରି ବି ନାଇଁ ଥାଏ। ଏତ୍କି ରାସ୍ତା ଚାଲି ଚାଲି ଦୁଇଟା ଜାଗାକେ ଯିବାର କାହାର ସାହସ ହେଇ ନାଇଁ ପାରେ। ଆମେ ଏଇଟା ଗୁଟେ ଜାଗାକେ ଗଲୁ, ଏ ତ ପୁରା ଯାହା ଲାଗି ଯାଇଛେ ଯେ ନାଇଁ କହୁନ, ଏନ୍ତା ରାସ୍ତା ଯେ। ତ ଆମେ କିନି ଏଇଟା ଗୁଟେ ଗୁମ୍ଫାକେ ଆସ୍ଲୁ, ଆଉ ଗୁଟେ ଗୁମ୍ଫା ଯେନ୍ଟା ଅଛେ ସେଟା ପରେ ଆଉ ଟିକେ ଦୁରିଆ ପଡ଼ବା, କିନ୍ତୁ ଇନ ରାସ୍ତା ଯେନ୍ ଖାଲି ପଥର ପାହାଡ଼ ଉପରେ ଚାଲି ଚାଲି ଯିବାର୍କେ ପଡୁଛେ, ସେନଟା ଟିକେ ରାସ୍ତା ସମାନ ବନିଛେ ପରେ। ତ ସେ ଜାଗାକେ ଆମେ ନାଇଁ ଯାଇ ଇ ଗୁମ୍ଫାକେ ଆମେ ଯାଉଛୁ। ତ ଏନ୍ତା ହିଁ ଷ୍ଟୋରି ଅଛେ ଇନର୍, ଯେନ୍ଟା ମୁଇଁ ଶୁନିଥିଲି ଷ୍ଟୋରି, ସେ ଷ୍ଟୋରି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କଲି। ରାସ୍ତା ଦେଖୁନ୍ କେନ୍ତା ରାସ୍ତା ହେଇଛେ ଯେ, ଆଉ ପୁରା ଏନ୍ତା ଚଢ଼ି ଚଢ଼ି ଗଲା ବେଲେ ନା ବହୁତ ହି ହଇରାଣ ଲାଗଲା, ପୁରା କେତନି କେତେ ହଇରାଣ ଲାଗଲା। ତ ଦେଖୁନ୍, ଏନ୍ତା ରାସ୍ତାରେ ଆମେ ଗଲୁ, ଭଗବାନଙ୍କର ଡୋରି ଲାଗଲା ବୋଲିକିରି ଆମେ ଯାଇପାରିଲୁ। ମୁଇଁ ତ ଭାବୁଥିଲି ମୋର୍ ବିପି ଲୋ ରହିଯାଏସି ପ୍ରାୟ, ଯେ କିନି ମୁଇଁ ଚଢ଼ି ପାରମି କିନି ବୋଲି ମତେ ପୁରା ସେଁ ସେଁ ଲାଗି ଯାଉଥାଏ। କିନ୍ତୁ ଭଗବାନଙ୍କର ଗୁଟେ ଅପରମ ଲୀଲା ହେ, ତାଙ୍କର ଗୁଟେ ଚମତ୍କାର ଶକ୍ତି ଯେ ସେ ହେତ୍କି ଏନ୍ତା ରାସ୍ତାରେ ବି ତାଙ୍କର ଭକ୍ତମାନଙ୍କୁ ଦେଖୁନ୍ ନେଇଯାଉଛନ୍। ମାନେ କେତେ ଏଜେଡ଼ ପର୍ସନ୍ ମାନେ ବି କିନି ଯାଉଥିଲେ ସେ ଜାଗାକି। ତ ବେଲେ ଆମେ ଇମାନେ ଏଇଟା କହୁଥିଲେ କି ହେମାନେ ମାନେ ପଲେଇ ଯାଉଛନ୍, ତମେ ମାନେ ଯିଏ ଯାଇ ନାଇଁ ପାରବାର୍ ବୋଲିକି। ଦେଖୁନ୍ କେନ୍ତା ରାସ୍ତା, ଦେଖୁନ୍ ଏନ୍ତା ରାସ୍ତାରେ ଚଢ଼ି ଚଢ଼ି ଯିବାଟା କିନି ବହୁତ ମୁସ୍କିଲ ହେଇଯାଉଥିଲା। ପିଲାମାନେ ବି ଦେଖୁନ୍ ଯାଉଥିଲେ ଯେ ହଇରାଣ ହେଇକିରି କିନି ବସି ପଡୁଥନ୍। ଆମେ ବି ତ କିନି ସାତ ଥର ଆଠ ଥର ବସ୍ଲୁ। ଆଉ ତାପରେ ଆମେ ସେନ୍କେ ଯାଇକିରି ପହଞ୍ଚିମୁ। ଆର୍ ସେନେ ପହଞ୍ଚିଲା ପରେ କିନି ମୁଇଁ ଆପଣମାନଙ୍କୁ ସେନର୍ ଭିଡ଼ିଓ ସେୟାର କରମି, ଭଗବାନଙ୍କୁ କେନ୍ତା ଗୁମ୍ଫା ଭିତରେ ଲୁକା ଯାଇଥିଲା ଯେ ସେ ଗୁମ୍ଫାକେ ମୁଇଁ ଆପଣମାନଙ୍କୁ ଦେଖାମି। ଇନକେ ନା ବହୁତ ଦିନ ଆଏମୁ ଆଏମୁ ବୋଲୁଛୁଁ, ଆର୍ କେତେବେଲେ କିନି ଆମେ ଆସି ନାଇଁ ପାରୁଥାଇ। ତ
ନିଅ, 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 ନିଅ। ଧର, ଯେ ଯେନ୍ତା, ଧର, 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 ଧର।
ଇଟା ଦେଖୁନ୍, କଥା ହେଇଗନୁ ବେଲେ ଗୁଟେ ଜାଗାରେ ଅଟକିନୁ ବେଲେ କିନି ଇଟା ଅଙ୍ଗୁର ଧରିକି ରହିଥିନୁ ଯେ, ଯିଏ ଯାର ମାଡ଼େ ଗୁଟେ, ଦୁଇଟା, ଚାରିଟା ବେଟୁ ସବୁ ଏନର୍ଜି ଆସଲା ବୋଲିକିରି।
ସବୁ ନା ଖାବ। ମୁଁ ଉପରେ ମୁହଁ କରିଦଉଛ ଯେ। ଧର ଏ ବକୁଆ, ଧର ଖା।
ସେ 10ଟା ଖଣ୍ଡେ ଭର୍ତ୍ତି।
କେତେ ମୁହେଁ?
ସେ ଜମା ଚାଲୁଛେ ଜି। ଏ ବୁଆ, ଏକ ବରି
ନାଇଁ ମିଲେ ଭେନ୍ ନାଇଁ ମିଲେ ବୋଲିକରି।
ହେତ୍କି ଖାନିନି।
ଆମର ଭକୁଆକେ ଦେଖ ତ।
ଏ ରିୟାଂଶୀ ଧର ବେଟା। ତୁଇ ଖା ରେ, ଆ ଦେଖି, ରିୟାଂଶୀ କେନ୍ତା ଖାଇଲା ନା, ରିୟାଂଶୀ ଆଦବି।
ସାରି ଦେବ ଏଇଟା।
କେନ୍ ଆଡ଼େ ଜଗନ୍ନାଥ ଅଛନ୍? ଇଆଡ଼େ?
ଦେଖୁଛୁ କି ଏ ମା? କେନ୍ତା ଗୁମ୍ଫା ଦେଖ ରେ ନିନି।
ରହ, ଏଇନା ହାତ ଧରିଥା ବେଟା।
ଏଟା ଜଗନ୍ନାଥ ଗୁମ୍ଫା। ଜୟ ଜଗନ୍ନାଥ।
କେନ୍ତା ଗୁମ୍ଫା ଦେଖ ରେ ନିନି। ମୁଇଁ ହେତେ ଦୂର ଦେଖିଲି, କାଣା ଦେଖିଲି? ପାନି କି
ହଁ, ଏଇନ ଗୋଟେ ଫଟୋ ହବ, ବଢିଆ ଦିଶବା, ଏ। ଏଇନ ଠିଆ ହ। ଜୟ ଜଗନ୍ନାଥ। ଏ ବେଟା, ଲାଡୁ, ଧର ଚପଲ ନେ। ଏ ଚପଲ ନେ, ଚପଲ ନେ। ଏ ଚପଲ ନେ। ଏ ଛୁଆ, ଚପଲ ଧର। ନେ ଚପଲ ନେ, ଚପଲ ନେ।
ନିନି, ବହୁତ ତଲକେ ଅଛି।
ତଲକେ ଅଛି ବେଟା। ଜାନଲୁ, ତୋର ମନ ମାନି ନା କର।
ଏ ଦେଖ ରେ।
ସୁନୁ। ୱାଓ, ଚାલો।
ସବୁଆଡ଼େ କଏନ୍ ମାନେ ଲଗେଇଛନ୍। ହଁ, ଖାଲି କଏନ୍ ଅଛି କାଏଁ ଯେ? ଏ, ଅଛି, ଅଛି, ଅଛି। ଏ ପଇସା ମାନେ ଏନ୍ତାଟା ବି ଅଛି।
ନିକି, ନିନିଆ ଦେଖ। ମଜା କରୁଛି, ମଜା କରୁଛି। ଆରେ ଚାଲ।
ତ ଦେଖୁନ୍, ଫାଏନାଲି ଆମେ ଭଗବାନକୁ ଯେନେ ଲୁକା ଯାଇଥିଲା, ସେ ଗୁମ୍ଫା ଭିତରେ ଏଇଟା ପହଞ୍ଚି ପାରଲୁ। ହେତ୍କି ରାସ୍ତା ଚାଲଲା ପରେ ଆମେ ଭଗବାନଙ୍କର ଦର୍ଶନ ପାଇପାରିଲୁ। ତ ଇ ଭିତରେ ଭଗବାନକୁ ଲୁକା ଯାଇଥିଲା। ତ ଏତ୍କି ଭିତରକେ ବ୍ରିଟିଶ ମାନେ ଆସି ହିଁ ନା ପାରି, ହେଥିର୍ ଲାଗି ବୋଲିକିରି ଭଗବାନକୁ ଇ ଜାଗାରେ ଯେନ୍ ଲୁକା ହେଇଥିଲା, ଭଗବାନ ରହିଗଲେ। ତ ଏତ୍କି ଦୁରିଆକେ ଏତ୍କି ଏନ୍ତା ରାସ୍ତା ଆଉ ଏନ୍ତା ଏତ୍କି ଭିତରେ ଲୁକା ହେଇଥିବା ବୋଲିକି ବ୍ରିଟିଶ ମାନେ ଭାବି ବି ନି ଥିବେ। ତ ଦେଖୁନ୍, ଇ ଜାଗାକେ ପହଞ୍ଚି ଗଲେ, କେନ୍ତା ଗୁମ୍ଫା ଭିତରେ ଦେଖୁନ୍ ଭଗବାନକୁ ଲୁକା ଯାଇଛେ। ଆଉ ହେ ପଥର ଯେନ୍ ଅଛେ କିନି, ହେ ପଥରର ଯେନ୍ ଟିକେ ଟିକେ ଗାର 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 ପଥର ମାନେ ସବୁ ଅଛେ ନା, ହେଇ ଯେନ୍ ଟିକେ ଟିକେ ଗେପ୍ ରହିଯାଇଛେ, ହେ ଜାଗା ମାନଙ୍କୁ ଯେନ୍ ଦେଖାଲି ଆପଣମାନଙ୍କୁ, ପଇସା ମାନେ ହେ ଜାଗା ମାନଙ୍କୁ ଲୋକ୍ ଭରି ଭରି କରି ଯାଉଛନ୍। ଆଉ ସେ ଥାଲିରେ ବି ପଇସା ମାନେ ଭଗବାନଙ୍କର କିଛି କାମରେ ଲାଗ୍ବା ବୋଲିକିରି କିନି ସମସ୍ତେ ଦେଇକିରି ଯାଉଛନ୍, ଭୋଗ ଲଗଉଛନ୍। ଏନ୍ତା ହିସାବରେ କିନି ଇ ମନ୍ଦିର, ମାନେ ଇ ଗୁମ୍ଫାଟା ହେଇଛେ। ଆଉ ଏନକେ ବହୁତ ମାନେ ଦର୍ଶକ, ମାନେ ଭକ୍ତମାନେ, ଦର୍ଶକ ତ ନାଇଁ କହିପାରେ, ଭକ୍ତମାନେ ଦର୍ଶନର ଲାଗି ଆସୁଛନ୍ ଇ ଜାଗାକେ। ଏତ୍କି ରାସ୍ତା ଚାଲିକିରି, ଏତ୍କି ମେହନତ କରିକିରି ଭଗବାନଙ୍କର ଦର୍ଶନ ଟିକେ ପାଇବାର୍ ଲାଗି, ଆଉ ଭଗବାନଙ୍କର ଡୋରି ଲାଗୁଛେ ବୋଲିକିରି ସମସ୍ତେ ଇ ଜାଗାକେ ହେତ୍କି ମେହନତ କରିକିରି ପହଞ୍ଚି ପାରୁଛନ୍। ମାନେ ବହୁତ ହି, ବହୁତ ହି ଗୋଡ଼ ପେନ୍ ହଉଥିଲା, ତାର୍ ପରେ ବି ଭଗବାନଙ୍କ ଡୋରି ଲାଗିଥିଲା ବୋଲିକିରି ଆମେ ଇ ଜାଗାକେ ପହଞ୍ଚି ପାରଲୁ। ତ ଦେଖୁନ୍, ତାପରେ ଯିବାର୍ ଲାଗି ରାସ୍ତା ଯେନ୍ଟା ଅଛି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଇନୁ ଫାର୍ଷ୍ଟ ଆମେ ଯେତେବେଲେ ଭଗବାନଙ୍କର ଦର୍ଶନ କରି ସାରିଲୁ, ତାପରେ ଅରେଞ୍ଜ ଆନିଥିଲୁ, ଯେନ୍ଟାକି ସମସ୍ତେ ଅରେଞ୍ଜ ଗୁଟେ ଗୁଟେ ବି ଇନୁ ଖାଇଲୁ, ଆର୍ ତାପରେ ଆମେ ବାହାରଲୁ।
ମହାପ୍ରଭୁ କାଁ କହିବି, ମହାପ୍ରଭୁ କେ ତମର ଡୋରି ଲାଗଲା ଯେ ଆଇ ପାରିଲୁ ଏତ୍କି ଦୂର ବୋଇଲି, ଆର୍ କାଁ ବୋଲବି। ଦାଦଡ଼ି ମାନେ ବି କେତେଟି ଅଛନ୍।
ଶ୍ରୀ ଜଗନ୍ନାଥ ବୋଲ।
ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ତୁମେ କହ ଟିକେ, ଶ୍ରୀ ଜଗନ୍ନାଥ କହ।
ମା କହିଲେ ତ ଆଦେ, ଆଦେ, ଆଦେ।
ଶ୍ରୀ ଜଗନ୍ନାଥ କହ।
ଜୟ ଜଗନ୍ନାଥ କହିଦେ।
ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଇନେ ଇମାନେ ସବ୍ ପଲେଇ ଆଇଲେ, ମୁଇଁ କାଁ ବୋଲଛି, ଆମେ ମହାପ୍ରଭୁ ପାଖେ ବଇଛେ, ଫଟୋ ଟିକେ ଘିଚ ରେ।
ଚଢ଼ଲା ବେଲେ କିନି ବହୁତ ମେହନତ ଲାଗଲା, ବାକି ଉତିରଲା ବେଲେ କିଛି ନାଇଁ ଲାଗବାର୍ ନ, ଭଲ ଲାଗୁଛେ ଉତିରଲା ବେଲେ। ଚଢ଼ଲା ବେଲେ ଟିକେ ବେଶୀ କଡ଼ା ଲାଗଲା। ବାକି ସେନୁ ଦର୍ଶନ କଲା ଯେ ମନ୍ଦିର କିନି ଚଢ଼ବାଟା ବି ଭୁଲି ଯିବାର୍ କେ ହେଲା। ବହୁତ ବଢ଼ିଆ ହେଇଛେ ମନ୍ଦିର। ଆପଣମାନେ ବି ଆସବେ ଏଇ ଜାଗାକେ, ଆସବେ ବେଲେ ବାକି ଜୁସ୍ ଧରିକିରି ଆଇବେ, ଫ୍ରୁଟ୍ସ ଆଇଟମ୍ ଧରିକିରି ଆଇବେ, ଖାନା ପିନା ସବୁ ଧରିକିରି ଆଇବେ, ପାଏନ୍ ବି ଧରିକିରି ଆଇବେ। ଇ ଉପରେ କିଛି କିଛି ବି ନାଇଁ ମିଲବା। ତ ସବୁ ଜିନିଷ ଧରିକିରି ଆଇବେ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ବହୁତ ହି ବଢ଼ିଆ ଜାଗା ଏ। ତ ଚାଲୁନ୍ ଫିର୍ ତଲକେ ଆମେ ଉତରୁଛୁ, ଆଉ ଉତରି ଉତରି କଥା ଲାଗି ନା ହୁଏ। ତଲକେ ଉତରିକିରି ଫିର୍ ଯାହା କିଛି ବି ମୁଇଁ ଭିଡ଼ିଓ ସେୟାର କରୁଛେ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ତାପରେ ଦେଖୁନ୍, ଆମେ ଏଇଟା ଉତରୁଛୁଁ। ଚଢ଼ଲା ବେଲେ ତ ଗୋଡ଼ ଚେଉଁଥିଲା, ବାକି ଉତିରଲା ବେଲେ ଗୋଡ଼ ତ ନାଇଁ ଚେଇଁ, କିନ୍ତୁ କିନି ଡର ଲାଗୁଥିଲା। ତଲକେ ଦେଖଲା ବେଲେ କିନି ପୁରା ଘୋଡ଼ାନିଆ ଦିଶୁଥାଏ ବେଲେ କିନି ବହୁତ ହି ଡର ଲାଗୁଥାଏ। ଆମର ଗ୍ଲୋରିକେ ଦେଖୁନ୍, ଗଲା ବେଲେ ବି ସେ କାହାରି ହାତ ନାଇଁ ଧରଲା, ଡରଲା ବି ନାଇଁ, ଆଉ ହେନ୍ତା ଚଢ଼ଲା। ଆର୍ ଉତିରଲା ବେଲେ ବି ଦେଖୁନ୍, ନିଜେ ନିଜେ ରସି ଧରୁଛି ଆର୍ ଏନ୍ତା ଉତରୁଛି। ରସି କିନ୍ତୁ କିନି ଇ ଜାଗାରେ କିନି ସବୁଆଡ଼େ ନାଇଁ ଲାଗି। ଆଉ ବହୁତ ହି ବଢ଼ିଆ ଲାଗଲା ଇ ଜାଗାକେ ଆସିକିରି। ଆପଣମାନେ ବି ଯଦି ଆସୁଛନ୍ ବେଲେ କିନି ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସୁନ୍ ଆଉ ଦର୍ଶନ କରୁନ୍। ଆଉ ଦେଖୁନ୍, ବବଲି ବି ଏଇଟା ଉତରି ନା ପାରୁଥି, ଉତରିଲା ବେଲେ ସତେ ବହୁତ ଡର ଲାଗୁଥାଏ। ତ ଟିଙ୍କୁ ହେଟା ତାହାକେ ଉତରଉଥିଲେ ବୋଲେ ମୁଇଁ କହୁଥିଲି କି ତାଙ୍କୁ ଖେଚଡ଼ କରୁଥିଲି ଯେ କାଣା ତୋ ହାତ ମୋ ହାତ ଧରି ଚାଲୁଥା, ଗୀତ ଗୋଟେ ଏଡ଼ିଟ୍ କରିଦେମି ହେଁ ଏଇ ଜାଗାରେ ବୋଲିକି ତାହାକୁ କହୁଥିଲି। ଆର୍ ଆମେ ଏଟା ପଛେ ପଛେ ଆଉଥିଲୁ। ଆର୍ ମୁଇଁ ତ କିନି ଚପଲ ପିନ୍ଧିକିରି କିନି ଚଢ଼ି ବି ନାଇଁ ପାରିଲି କି ଉତରି ବି ନାଇଁ ପାରିଲି। ସଡୁଥେ, ଗୋଡ଼ ସଡିଲା ବାଗି ଲାଗି ମତେ ଯେ କିନି ମୁଇଁ ପୁରା ଖାଲି ଗୋଡ଼େ ଚଢ଼ିଛେଁ ଆର୍ ଖାଲି ଗୋଟେ ଉତରିଛେଁ। ଗୋଡ଼ ପୁରା ବହୁତ ଚେଉଁଥିଲା। ଖାଲି ଗୋଡ଼େ ଏନ୍ତା ପଥର ଜାଗାରେ ଉତିରଲା ବେଲେ ଚଢ଼ଲା ବେଲେ କିନି ବହୁତ ଚେଉଁଥିଲା। ବାକି ମୋର୍ ଗ୍ଲୋରି ବି ମତେ ଚପଲ ଖୋଲିକି ଧରେଇ ଦେଇଥିଲା। ଆଉ ଏଇଟା ଉତିରଲା ହେନ୍ତା କିରି, ସେ ନିଜେ ବି ହେନ୍ତା ଉତରୁଥାଏ। ବାକି ତାହାକେ ଗୋଡ଼ ଚେଉଁଥିଲା କି ନିଜେ କି ଜାନୁ ବା, ମୋର୍ ତ ଗୋଡ଼ କେତନି କେତେ ଚେଉଁଥିଲା। ତାପରେ ଦେଖୁନ୍, ଏଇଟା ଆମେ ଯିମା ପାର୍କ ନିକେ। ଇ ଜାଗାରେ କିନି ଗୋଟେ ପାର୍କ ଅଛି। ଆମେ ସେନୁ ପାହାଡ଼ରୁ ଉତରି ସାରିଲା ପରେ ତାପରେ ଦେଖୁନ୍, ଇନେ ପାର୍କ ଅଛି। ତ ଆମେ ଯେନ୍ ଚାଲିକିରି ଗଲା ରାସ୍ତା ଦେଖାଲି କିନି, ଏତ୍କି ଦୂର ଯେନ୍ ଆମେ ମଝି ତକ୍ ଯେନ୍ ଆସିଥିଲୁ, ଯେତେ ଦୂର ତକ୍ ତାମାନେ ରୋଡ ବନେଇଛି, ହେତ୍କି ଦୂର ତକ୍ ଯେନ୍ ଆସିଥିଲୁ ନା, ହେନୁ ରାସ୍ତା ଦେଖୁନ୍ କେନ୍ତା ହିସାବରେ ବନେଇଛେ ଯେ ଇଟା ବି କିନି ଚଢ଼ଲା ବେଲେ ଯେତ୍କି ଡର ନାଇଁ ଲାଗୁଥାଏ କିନି, ଉତିରଲା ବେଲେ ଏନ୍ତା ଡର, ବହୁତ ଡର ଲାଗୁଥିଲା। ଆଉ ଏଇଟା କିନି ଗାଡ଼ି ବିଲକୁଲ ଷ୍ଟାର୍ଟ ହିଁ ନାଇଁ କରି ତାର ତାର ହେନ୍ତା ଗଡ଼ ଗଡ଼ି ଯାଉଥାଏ, ଏନ୍ତା ଗଡ଼ାନିଆ ହେଇକିରି ଥାଏ ପାହାଡ଼ର ରାସ୍ତା ଯେ କିନି ବହୁତ ହି ଡର ଲାଗୁଥିଲା ମତେ। ଆଉ ମତେ ଚଢ଼ଲା ବେଲେ ଗୋଡ଼ ଚେଉଁଥିଲା, ବାକି ଡର ନାଇଁ ଲାଗୁଥାଏ, କିନ୍ତୁ ଉତିରଲା ବେଲେ କିନି ଗୋଡ଼ ନାଇଁ ଚେଉଁଥାଏ, କିନ୍ତୁ ବହୁତ ଡର ଲାଗୁଥାଏ। ହଁ, ତ ଦେଖୁନ୍, ଏନ୍ତା ରାସ୍ତାରେ ଆମେ ଏଇଟା ଫେର୍ ଟିଙ୍କୁର ସାଙ୍ଗ ଥିଲେ ବୋଲିକିରି ଆମେ କିନି ଗାଡ଼ି ଉପରକେ ନେଇ ପାରିଲୁ, ନହେଲେ କିନି ସମସ୍ତେ ଚାଲି ଚାଲି ହିଁ ଯାଉଥିଲେ। ସେ ତାଙ୍କର ସାଙ୍ଗ କଥା ଲାଗିଦେଲେ ବେଲେ ସେମାନେ କହିଦେଲେ ଯେ କିନି ତାଙ୍କର ଷ୍ଟାଫ୍ ଏ, ତ ସେମାନେ ଛାଡ଼ିଦେଲେ ଯେ ଆମେ ବାଇକ୍ ନେଇକିରି ଉପରକେ ଯାଇଥିଲୁ। ନହେଲେ ଚାଲିଥିତୁ ବେଲେ ତ କି ଜାନେ କେତେ ଚାଲି ପାରିଥିତୁ କି କେନ୍ତା କରିଥିତୁ ଯେ। ସାଇଡ଼୍ରେ ଗୋଟେ ବଢ଼ିଆଟେ ବନ୍ଦ ବାଗି ଅଛି। ଛୁଆମାନେ ତ ଚାଲି ନା ପାରିଥିତେ, ଆମେ ତ ଚାଲବାର୍ ଲାଗି ଆମକୁ କଥା ଲାଗିଥିଲା, ଛୁଆମାନେ କାଣା ଚାଲିଥିତେ। ତ ଏନ୍ତା ଆମେ ବାଇକ୍ ନେଇକି ଯାଇଥିଲୁ ଉପରକେ। ତ ତାପରେ ଆମେ ତଲକେ ଆଇଲା ପରେ ଏଇଟା ଆଇଥିଲେ ଛୁଆମାନେ ପାର୍କକେ। ଆଉ ଏଇ ପାର୍କର ବାଟେ ବାଟେ ଜଗନ୍ନାଥ ଭଗବାନଙ୍କର କେଢ଼େଟି ପୁରା ତାମାନେ ପ୍ରତିମା ବନା ହେଇଛି, ଖାଲି ମଉର ଗୋଲ କରିକିରି। ଆପଣମାନଙ୍କୁ ଦେଖେଇଥିଲି ଆଗରୁ, ଟିକେ ଦେଖିଯାଉନ୍, ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଟା ପାର୍କକେ ଆସିଲେ ଏମାନେ, ପାର୍କକେ ଦେଖିଲେ ବେଲେ ଛୁଆମାନେ ଆଉ ପହିଲା ଖାଇଯିମୁ ବୋଲବେ କେଁ। ତ ଏଇଟା ପାର୍କକେ ଆସିଲେ ଆଉ ଟିଙ୍କୁ ମାନେ ଯାଇକିରି ପଚରେଇକିରି ଆଇଲେନ ଯେ ଏଇ ପାଖେ କିନି ଅନ୍ନ ଭୋଗ ବି ଦିଆଯାଉଛି। ଗୋଟେ ଭୋଗକେ ତାମାନେ 50 ଟଙ୍କା ଲେଖେନ୍। ତ ଆମେ ଛଅଟା କହିଥିଲୁ। ଆଉ ଛୁଆମାନେ କେତେ ଖାଇବେ ନା, ଟିକେ ଟିକେ ଖାଇବେ, ଆମମାନଙ୍କର ସାଙ୍ଗେ ଖାଇଦେବେ ବୋଲିକିରି ଛଅଟା ଭୋଗ ଆମେ କହିଥିଲୁ। ତ ଗୋଟେ ଭୋଗକେ 50 ଟଙ୍କା ଲେଖେନ୍ ସେ ଜାଗାରେ ନେଇଥିଲେ। 50 ଟଙ୍କା ନେଲେ ବି କିନି ବହୁତ ବଢ଼ିଆ ରାନ୍ଧିଥିଲେ। ଆଉ ମନ୍ଦିରର ପ୍ରସାଦ ଖାଇବାର୍ ଲାଗି କିନି ବହୁତ ହି ବଢ଼ିଆ ଲାଗ୍ସି। ତ ଭୋଗରେ କିନି କାଣା କାଣା ଦେଇଥିଲେ, ଅନ୍ନ ଭୋଗ ଯେନ୍ଟା ଦେଇଥିଲେ ଆମକୁ ପ୍ରସାଦ ଆମେ ଖାଇଥିଲୁ। ତ ସେ ପ୍ରସାଦରେ କିନି କାଣା କାଣା ଦେଇଥିଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ। ଭାତ ଦେଇଥିଲେ ଆଉ ତରକାରୀ ଦେଇଥିଲେ ଆଉ ଡାଲ୍ ଦେଇଥିଲେ, ମୁଗ ଡାଲ୍, ଯେନ୍ଟାକି ଗୁଟା ମୁଗ ଡାଲ୍ କିନି, ଦେଶୀ ମୁଗ ଡାଲ୍, ସେଟା ଗୁଟାଟାକେ ରାନ୍ଧିଥିଲେ। ଆଉ ଖଟା ଦେଇଥିଲେ, କ୍ଷୀରି ଦେଇଥିଲେ, ଆଉ ଯେନ୍ଟାକି ସବୁ ଜିନିଷ୍ କିନି ବହୁତ ହି ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା ସବୁ ଜିନିଷ୍।
ଆର୍ ପ୍ରସାଦ ମାନେ ହେନ୍ତା ହିଁ ଭଲ୍ ଲାଗ୍ସି। ଭୋଗ କିଟି ଖାଲି ଭାତ ଟିକେ ଆଉ ଡାଲମା ଟିକେ ହେଇଥିଲେ ବି କିନି ଭୋଗର ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ସମସ୍ତେ ବସିକିରି ଏଇଟା ଆମେ ଭାତ ଖାଉଛୁ। ଛୁଆମାନେ ବି ବୋଇଲେ କି ଆମେ ହାତେ ଖାଇମୁ ବୋଇଲେ, ଆଉ ଟିକେ ଟିକେ ଖାଇଲେ ସେମାନେ ହାତେ। ଆଉ ଘରେ ନହେଲେ ମୋର୍ ଗ୍ଲୋରିକେ କେତେ ବୁଲାବାର୍କେ ପଡ଼୍ସି, କିନ୍ତୁ ଇନେ ସେ ତାର୍ ନିଜର ହାତେ ଖାଇଲା ଭୋଗକେ। ତ ଆମେ ସମସ୍ତେ ଇନୁ ଖାଇକିରି ତାପରେ ବାହାରି ଗଲୁ। ଆଉ ବାଟେ ସୋନପୁର ପାଖାପାଖି ହେଇଥିଲୁ ନ, ଆଉ ବାଟେ ଅଟକିକିରି ଟିଙ୍କୁ କହିଲେ କି ଏଇ ଜାଗାରେ କଫି ବହୁତ ବଢ଼ିଆ କଫି ବନସି, ଫେମସ୍ ହେ ଏଇ ଜାଗାର କଫି ବୋଇଲେ। ବାଟେ ଆମେ ଏଇଟା ଅଟକିକିରି ସମସ୍ତେ ଟିକେ ଟିକେ ଫେର୍ କଫି ପିଇନୁ। ଆଉ କଫି ପିଇକିରି ଆମେ ଘରକେ ଯିମୁ। ବବଲି ଘର ବହୁତ ମାନେ ଫୋର୍ସ କରୁଥିଲେ, ରହିଯ ରହିଯ, ରାତିରେ ନାଇଁ ଯାଅ ବୋଲିକିରି କହୁଥିଲେ। ବାକି ତାଙ୍କର ଘରେ ଟିକେ ବାଗିରି ଅଟକିକିରି ଆମେ କିନି ଆମ ଘରକେ ପଲେଇଥିଲୁ ବୋଲେ ମା ଘରକେ ଆମେ ପଲେଇଥିଲୁ। ଡଲି ଘର ତାଙ୍କର ଘରକେ ପଲାଲେ, ତାଙ୍କରଟା ପାଖେ। ଆମେ ବରଗଡ଼କେ ଗଲା ବେଲେ ଆମକୁ ଲେଟ୍ ହେବା ବୋଲିକିରି ବରଗଡ଼ ନାଇଁ ଯାଇ ଗାଁକେ ଯାଇଥିଲୁ। ଏତ୍କି ପାଖକେ ଆଇକିରି କିନି ମା ନିକେ ଟିକେ ନାଇଁ ଗଲେ ଭଲ୍ ନାଇଁ ଲାଗେ ବୋଲିକିରି ସେନକେ ଗଲୁ। ତ ଭିଡ଼ିଓ ଏତ୍କି ହିଁ ଥିଲା। ଆପଣମାନେ ବି ଇ ଜାଗାକେ ଆସିବେ ଦର୍ଶନ କରବାର୍ ଲାଗି ଭଗବାନଙ୍କୁ, ବହୁତ ହି ବଢ଼ିଆ ଲାଗୁଛେ ଏ ଜାଗାଟା। ତ ଆଜି ଭିଡ଼ିଓ ଏତ୍କି ହିଁ ହେ। ଆଜି ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।